ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପୁନ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା କରୋନାରେ କେତେ ଲୋକ ମଲେ ଏବଂ କେତେ ଲୋକ ସୁସ୍ଥ ହେଲେ ଆଉ କେଉଁ ଜିଲ୍ଲାରେ କେତେ ବାହାରିଛନ୍ତି, ତା ଡିଟେଲ୍ସ ଆମେ ଜାଣିବା। ଆଗେ ପ୍ରଥମେ ଦେଖିବା ଅନୁଗୁଳରୁ। ଅନୁଗୁଳରେ 17,524 ଜଣ ଚିହ୍ନଟ ହୋଇଛନ୍ତି। ସେଥିରେ ସୁସ୍ଥ ହୋଇଛନ୍ତି 13,794 ଜଣ। ଆଜି 480 ଜଣ ଏଥିରେ ଚିହ୍ନଟ ହୋଇଛନ୍ତି ଏବଂ ଜଣେ ମାତ୍ର ମୃତ୍ୟୁବରଣ କରିଛି। ତାପରେ ଆମେ ଦେଖିବା ବାଲେଶ୍ୱର। ବାଲେଶ୍ୱରରେ ଆଜି 437 ଜଣ ନୂଆ ଚିହ୍ନଟ ହୋଇଛନ୍ତି। ମୃତ୍ୟୁବରଣ ଟୋଟାଲ କରିନାହାନ୍ତି। ଟୋଟାଲ କେସ୍ ହେଉଛି 15,942। ଆକ୍ଟିଭ ଅଛନ୍ତି 1842 ଜଣ। ତାପରେ ଦେଖିବା ଆମେ ବରଗଡ଼ରେ। ବରଗଡ଼ରେ ଆଜି 475 ଜଣ ଆକ୍ରାନ୍ତ ହୋଇଛନ୍ତି। ଜଣେ ବି କେହି ମରିନାହାନ୍ତି ଆଜି। ଟୋଟାଲ ଆକ୍ଟିଭ କେସ୍ ହେଉଛି 4260 ଜଣ। ଆଉ ଟୋଟାଲ ଏଥିରେ କରୋନାରେ ଚିହ୍ନଟ ହୋଇଛନ୍ତି 18,752। ଭଦ୍ରକରେ 381 ଜଣ ଆଜି ଚିହ୍ନଟ ହୋଇଛନ୍ତି। ଜଣେ ବି କେହି ମରିନାହାନ୍ତି। ଟୋଟାଲ ଚିହ୍ନଟ ହୋଇଛନ୍ତି 10,158 ଜଣ। ଏବେ ଆକ୍ଟିଭ ଅଛନ୍ତି 1621 ଜଣ ଆକ୍ଟିଭ ଏବେ ଅଛନ୍ତି। ବଲାଙ୍ଗୀରରେ 260 ଜଣ ଆଜି ଚିହ୍ନଟ ହୋଇଛନ୍ତି। ଜଣେ ମୃତ୍ୟୁବରଣ କରିଛି। ଟୋଟାଲ କେସ୍ ହେଉଛି 14,945। ଏବେ ଆକ୍ଟିଭ ଅଛନ୍ତି 2545। ବୌଦ୍ଧ ଜିଲ୍ଲାରେ 128 ଜଣ ଆଜି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଣେ ବି ମୃତ୍ୟୁବରଣ ଏଥିରେ କରିନାହିଁ। ଟୋଟାଲ କେସ୍ ହେଉଛି 4378 ଜଣ। ଆକ୍ଟିଭ ଏବେ ଅଛନ୍ତି 1362 ଜଣ। କଟକରେ 916 ଜଣ ଆଜି ନୂଆ ଚିହ୍ନଟ ହୋଇଛନ୍ତି। ଜଣେ ମୃତ୍ୟୁବରଣ କରିଛି। ଟୋଟାଲ କେସ୍ ହେଉଛି 40,326 ଜଣ। ଆକ୍ଟିଭ ଅଛନ୍ତି 6617 ଜଣ। ବରଗଡ଼ରେ ଆଜି ଚିହ୍ନଟ ହୋଇଛନ୍ତି 60 ଜଣ। ଜଣେ ମୃତ୍ୟୁବରଣ କରିଛି। ଟୋଟାଲ କେସ୍ ହେଉଛି 2730 ଜଣ। 653 ଜଣ ଏବେ ଆକ୍ଟିଭ ଅଛନ୍ତି। ଢେଙ୍କାନାଳରେ 142 ଜଣ ଆଜି ଚିହ୍ନଟ ହୋଇଛନ୍ତି। ଢେଙ୍କାନାଳରେ 142 ଜଣ ଆଜି ଚିହ୍ନଟ ହୋଇଛନ୍ତି। ଟୋଟାଲ କେସ୍ ହେଉଛି 6744। 722 ଜଣ ଆଜି ଚିହ୍ନଟ ସକ୍ରିୟ ଅଛନ୍ତି। ଆଜି ମୃତ୍ୟୁବରଣ କେହି କରିନାହାନ୍ତି। ଗଜପତିରେ 91 ଜଣ ଆଜି ଚିହ୍ନଟ ହୋଇଛନ୍ତି। ଜଣେ ମୃତ୍ୟୁବରଣ କରିଛି। ଟୋଟାଲ କେସ୍ ହେଉଛି 6072 ଜଣ। 980 ଜଣ ଏଥିରେ ଆକ୍ଟିଭ ଅଛନ୍ତି। ଗଞ୍ଜାମ ଜିଲ୍ଲାରେ 312 ଜଣ ଆଜି ଆକ୍ଟିଭ ଅଛନ୍ତି, ଚିହ୍ନଟ ହୋଇଛନ୍ତି। ଆଉ ଆକ୍ଟିଭ ଅଛନ୍ତି 100, ସରି, 312 ଜଣ ଚିହ୍ନଟ ହୋଇଛନ୍ତି। 25,952 ଜଣ ଟୋଟାଲ ଚିହ୍ନଟ ହୋଇଛନ୍ତି। ଆକ୍ଟିଭ ଅଛନ୍ତି 1668 ଜଣ। 2 ଜଣ ଏଥିରେ ମୃତ୍ୟୁବରଣ କରିଛନ୍ତି। ଜଗତସିଂହପୁରରେ 168 ଜଣ ଚିହ୍ନଟ ହୋଇଛନ୍ତି ଆଜି। କେହି ବି ମୃତ୍ୟୁବରଣ ଆଜି କରିନାହାନ୍ତି। ଟୋଟାଲ କେସ୍ ହେଉଛି 11,340 ଜଣ। 1261 ଜଣ ଆକ୍ଟିଭ କେସ୍ ଅଛନ୍ତି। ଯାଜପୁରରେ 318 ଜଣ ନୂଆ ଚିହ୍ନଟ ହୋଇଛନ୍ତି, କେହି ବି ମରିନାହାନ୍ତି ଆଜି। ଟୋଟାଲ କେସ୍ ହେଉଛି 17,133 ଜଣ, 2649 ଜଣ ସକ୍ରିୟ ଅଛନ୍ତି। ଝାରସୁଗୁଡ଼ାରେ 306 ଜଣ ଆଜି ଚିହ୍ନଟ ହୋଇଛନ୍ତି, ଜଣେ ମାତ୍ର ମୃତ୍ୟୁବରଣ କରିଛି। ଟୋଟାଲ କେସ୍ ହେଉଛି 15,360 ଜଣ, 3060 ଜଣ ଆଜି ଆକ୍ଟିଭ୍ ଅଛନ୍ତି। କଳାହାଣ୍ଡିରେ 580 ଜଣ ନୂଆ ଚିହ୍ନଟ ହୋଇଛନ୍ତି, ଜଣେ ମୃତ୍ୟୁବରଣ କରିଛି। ଟୋଟାଲ କେସ୍ ହେଉଛି 14,310, 3206 ଜଣ ଏବେ ଆକ୍ଟିଭ୍ ଅଛନ୍ତି। କନ୍ଧମାଳରେ ଆଜି 69 ଜଣ ଚିହ୍ନଟ ହୋଇଛନ୍ତି, ଜଣେ ବି ମୃତ୍ୟୁବରଣ କରିନାହିଁ ଆଜି। ଟୋଟାଲ କେସ୍ ହେଉଛି 6949 ଜଣ, 577 ଜଣ ଆକ୍ଟିଭ୍ ଅଛନ୍ତି। କେନ୍ଦ୍ରାପଡ଼ାରେ 192 ଜଣ ଆଜି ଚିହ୍ନଟ ହୋଇଛନ୍ତି, ଜଣେ ବି କେହି ମୃତ୍ୟୁବରଣ କରିନାହାନ୍ତି। ଟୋଟାଲ କେସ୍ ହେଉଛି 10,771, ଏବେ ଆକ୍ଟିଭ୍ ଅଛନ୍ତି 897 ଜଣ। କେନ୍ଦୁଝରରେ 169 ଜଣ ଆଜି ଚିହ୍ନଟ ହୋଇଛନ୍ତି, ଜଣେ ବି ମୃତ୍ୟୁବରଣ କରିନାହାନ୍ତି। ଟୋଟାଲ କେସ୍ ହେଉଛି 11,662, ଏବେ ଆକ୍ଟିଭ୍ ଅଛନ୍ତି 1042 ଜଣ। ଖୋର୍ଦ୍ଧାରେ 1828 ଜଣ ଆଜି ଚିହ୍ନଟ ହୋଇଛନ୍ତି, 4 ଜଣ ମୃତ୍ୟୁବରଣ କରିଛନ୍ତି। ଟୋଟାଲ କେସ୍ ହେଉଛି 80,649 ଜଣ, ସରି 39 ଜଣ, 14,302 ଜଣ ଆଜି ଆକ୍ଟିଭ୍ ଅଛନ୍ତି। କୋରାପୁଟରେ 130 ଜଣ ଆଜି ନୂଆ ଆକ୍ରାନ୍ତ ହୋଇଛନ୍ତି, ଜଣେ ବି କେହି ମୃତ୍ୟୁବରଣ କରିନାହାନ୍ତି। ଟୋଟାଲ କେସ୍ ହେଉଛି 9735, 1134 ଜଣ ଆକ୍ଟିଭ୍ ଅଛନ୍ତି। ମାଲକାନଗିରିରେ 60 ଜଣ ନୂଆ ଚିହ୍ନଟ ହୋଇଛନ୍ତି, ଜଣେ ବି ମୃତ୍ୟୁବରଣ କରିନାହାନ୍ତି। 5968 ଜଣ ଟୋଟାଲ କେସ୍, ଏବେ ଆକ୍ଟିଭ୍ ଅଛନ୍ତି 483 ଜଣ। ମୟୂରଭଞ୍ଜରେ 257 ଜଣ ଆଜି ନୂଆ ଚିହ୍ନଟ ହୋଇଛନ୍ତି, ଜଣେ ବି ମୃତ୍ୟୁବରଣ କରିନାହାନ୍ତି। ଟୋଟାଲ କେସ୍ ହେଉଛି 8597 ଜଣ, 2086 ଜଣ ଏବେ ଆକ୍ଟିଭ୍ ଅଛନ୍ତି। ନବରଙ୍ଗପୁରରେ 282 ଜଣ ଆଜି ନୂଆ ଚିହ୍ନଟ ହୋଇଛନ୍ତି, ଜଣେ ବି କେହି ମରିନାହାନ୍ତି। ଟୋଟାଲ କେସ୍ ହେଉଛି 12,170, 3138 ଜଣ ଏବେ ଆକ୍ଟିଭ୍ ଅଛନ୍ତି। ନୂଆପଡ଼ାରେ 290 ଜଣ ନୂଆ ଚିହ୍ନଟ ହୋଇଛନ୍ତି, ଜଣେ ବି କେହି ମୃତ୍ୟୁବରଣ କରିନାହାନ୍ତି। 17,443 ଜଣ ଟୋଟାଲ କେସ୍, 2376 ଜଣ ଆକ୍ଟିଭ୍ ଅଛନ୍ତି। ସମ୍ବଲପୁରରେ 544 ଜଣ ନୂଆ ଆକ୍ଟିଭ୍ ଅଛନ୍ତି, ଆଜିକି ମୃତ୍ୟୁବରଣ କେହି କରିନାହାନ୍ତି। ଟୋଟାଲ କେସ୍ ହେଉଛି 17,939 ଜଣ, ଏବେ ଆକ୍ଟିଭ୍ ଅଛନ୍ତି 4279 ଜଣ। ସୁବର୍ଣ୍ଣପୁରରେ 159 ଜଣ ନୂଆ ଚିହ୍ନଟ ହୋଇଛନ୍ତି, ମୃତ୍ୟୁବରଣ କେହି ବି ଆଜି କରିନାହାନ୍ତି। 7850 ଜଣ ଚିହ୍ନଟ ହୋଇଛନ୍ତି, ସେଥିରେ ଏବେ ଆକ୍ଟିଭ୍ ଅଛନ୍ତି 1196 ଜଣ। ସୁନ୍ଦରଗଡ଼ରେ 2073 ଜଣ ଆଜି ନୂଆ ଚିହ୍ନଟ ହୋଇଛନ୍ତି, 4 ଜଣ ମୃତ୍ୟୁବରଣ କରିଛନ୍ତି। ଟୋଟାଲ କେସ୍ ହେଉଛି 35,728 ଜଣ, 9605 ଜଣ ନୂଆ ଆକ୍ଟିଭ୍ ଅଛନ୍ତି। ଆପଣମାନେ ଦେଖୁଥିଲେ ଓଡ଼ିଶା 30ଟି ଯାକର ଜିଲ୍ଲାର କରୋନା ନ୍ୟୁଜ୍। ଏଇଭଳିଆ ଡେଲି ଅପଡ଼େଟ୍ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ କରୋନା ସମ୍ପର୍କିତ ସୂଚନା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ଏବଂ ହାତ ଧୁଅନ୍ତୁ, ସାବୁନରେ ବାରମ୍ବାର ହାତ ଧୁଅନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଜୀବନ ହେଉଛି ଆମର ମୂଲ୍ୟବାନ ସମ୍ପଦ, ଏହାକୁ କେବେ ହରାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ।